ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. March ପୂର୍ବରୁ ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 20 ତାରିଖ ଠାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ, ଆଇନ ମନ୍ତ୍ରୀଙ୍କର ସୂଚନା। ମାର୍ଚ୍ଚ ପୂର୍ବରୁ ରତ୍ନଭଣ୍ଡାର ଗଣତି ମଣତି ହେବ, ତା ପୂର୍ବରୁ ମରାମତି କାମ ସରିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ପାଇଁ ତେବେ ଏଏସ୍ଆଇ 3 ମାସ ସମୟ ମାଗିଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମରାମତି କାମ ସାରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ କାଲି ମିଳିଛି। ତେବେ 17 ତାରିଖ ଠାରୁ ପୁଣି ଥରେ କାମ ଆରମ୍ଭ କରାଯିବ ଏବଂ ଆସନ୍ତା 20 ତାରିଖ ଠାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ହେଉଛି, ଘନ କୁହୁଡ଼ି ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘନ କୁହୁଡ଼ି ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ତାରିଖରୁ ଶୀତ ବଢ଼ିବା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ 16 ତାରିଖ ପର୍ଯ୍ୟନ୍ତ ତିନି ଜିଲ୍ଲା କଳାହାଣ୍ଡି, କନ୍ଧମାଳ ଏବଂ ଭଦ୍ରକ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ହେଉଛି, ଯବାନଙ୍କର ଗୋଡ଼ ଲାଗି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଛଅ ଯବାନ ଆହତ। ଜାମ୍ମୁ କାଶ୍ମୀରର ରାଜୌରୀରେ ନୌସେରା ସେକ୍ଟରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ ଛଅ ଜଣ ଯବାନ ଆହତ ହୋଇଥିବା ସୂଚନା ରହୁଛି। ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏଲ୍ଓସି ତେବେ ନୌସେରା ସେକ୍ଟର ନିକଟରେ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ବିଏସ୍କେୱାଇରେ ହୋଇଛି ଦୁର୍ନୀତି, ଖୁବ୍ ଶୀଘ୍ର ତଦନ୍ତ ହେବ। ପୂର୍ବ ସରକାରଙ୍କର ବିଏସ୍କେୱାଇ କାର୍ଡରେ ଦୁର୍ନୀତି ହୋଇଛି, ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି କାଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବା ପରେ ଏହାକୁ ନେଇ ପୂର୍ବ ସରକାରଙ୍କ ଉପରେ ବର୍ଷିଛି। ତେବେ କିଛି ଏପରି କହିଛନ୍ତି ମନ୍ତ୍ରୀ। ତେବେ ବିଏସ୍କେୱାଇ ପୁଣି ଦୁର୍ନୀତି ହୋଇଛି ଏବଂ ଏହାର ଯାଞ୍ଚ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ହେଉଛି, କେଜରିୱାଲଙ୍କ ଉପରେ ଖୋଲାଖୋଲି ଆକ୍ରମଣ କରିବ କଂଗ୍ରେସ, ତେବେ ନିର୍ଦ୍ଦେଶ ଦେଲେ ରାହୁଲ ଗାନ୍ଧୀ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆମ୍ ଆଦମୀ ପାର୍ଟି ଉପରେ ଆକ୍ରମଣ ଜୋରଦାର କରିଛି। ଗତକାଲି କଂଗ୍ରେସର ରାହୁଲ ଗାନ୍ଧୀ ଏଏପି ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତୁଳନା କରିଥିଲେ ଏବଂ ଅଭିଯୋଗ କରିଛନ୍ତି ଯେ ଉଭୟ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବୋଲି ରାହୁଲ ଏପରି କହିଛନ୍ତି। ପରବର୍ତ୍ତୀ ହେଉଛି, ବିସିସିଆଇର କଠୋର, ଏଣିକି ଖେଳାଳିଙ୍କ ସାଙ୍ଗରେ ଯାଇପାରିବେ ନାହିଁ ପତ୍ନୀ। କଠୋର ହେଲେ ବିସିସିଆଇ, ଏଣିକି ଆଉ ଖେଳାଳିଙ୍କ ସାଙ୍ଗରେ ଯାଇପାରିବେ ନାହିଁ ପତ୍ନୀ ତଥା ପରିବାର। ତେବେ ଗାର୍ଲଫ୍ରେଣ୍ଡମାନଙ୍କୁ ମଧ୍ୟ ଯିବାକୁ ମିଳିବନି ଅନୁମତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ହାରିବା ପରେ ଖେଳାଳିଙ୍କ ପାଇଁ ଏଭଳି କିଛି କଠୋର ନିୟମ ଆଣିବା ପାଇଁ ଯାଉଛନ୍ତି, ଯୋଜନା କରୁଛନ୍ତି ବିସିସିଆଇ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଏଣିକି ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର। ଗୋକୁଳ ଯୋଜନାରେ 300 ଗାଈ ଦେବାର ବ୍ୟବସ୍ଥା। ସ୍କୁଲ ପିଲାଙ୍କୁ ଅଧିକ ପୋଷଣ ଯୋଗାଇବା ପାଇଁ ରାଜ୍ୟ ସରକାର ଏକ ନୂଆ ପ୍ରୟାସ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଖୁବ୍ ଶୀଘ୍ର ସ୍କୁଲ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଖାଦ୍ୟ ସହିତ କ୍ଷୀର ମିଳିବ। ତେବେ ଛାତ୍ରଛାତ୍ରୀଙ୍କୁ 200 ଏମ୍ଏଲ୍ ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବା ପାଇଁ ଯୋଜନା କରିଛନ୍ତି ସରକାର। ତେବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ସୂଚନା, ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ। ଗୋକୁଳ ଯୋଜନାରେ 300 ଗାଈ ଦେବାର ବ୍ୟବସ୍ଥା କରାଯାଇଛି। ଏହା ମଧ୍ୟ କହିଛନ୍ତି, ଅର୍ଥନୈତିକ ବିକାଶ, ଅର୍ଥନୀତିକୁ ସୁଧାର କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏହାଦ୍ୱାରା ଓଡ଼ିଶାର ବିକାଶ ହେବ, ଗ୍ରାମାଞ୍ଚଳର ବିକାଶ ହେବ। ସେହିପରି ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ 1000 ତେବେ 184 ପିଲାଙ୍କୁ 200 ତେବେ ଗ୍ରାମର କ୍ଷୀର ଦେବାର କାଲି ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ପିଲାମାନଙ୍କର ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ ବୋଲି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁଣି ଗୁଡ଼ି ସୂତା ଲାଗି ଆହତ ହେବା ମାମଲା ସାମ୍ନାକୁ ଆସୁଛି। ନୂଆବଜାର ରେଲୱେ ଓଭରବ୍ରିଜ ଉପରେ ଚାଇନିଜ୍ ପ୍ଲାଷ୍ଟିକ୍ ଗୁଡ଼ି ସୂତା ଲାଗି ଦୁଇ ଯୁବକ ଆହତ ହୋଇଛନ୍ତି। ଉଭୟ ବାଇକ୍ରେ ଫେରୁଥିବା ବେଳେ ହଠାତ୍ ଗୁଡ଼ି ସୂତା ଲାଗିଯାଇଥିଲା। ଜଣଙ୍କ ବେକରେ ଏବଂ ଜଣଙ୍କର ଆଙ୍ଗୁଠି ଏବଂ ଆଉ ଜଣଙ୍କର ନାକରେ ଆହତ ହୋଇଅଛି। ତେବେ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରିଦିଆଯାଇଥିବା ବେଳେ ଅନ୍ୟ ଜଣେ ତେବେ ଏସ୍ସିବିରେ ଚିକିତ୍ସିତ ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଆଜି 5 ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଆଜି ବୁଧବାର।
ତେବେ ମାଘ କୃଷ୍ଣ ଦ୍ୱିତୀୟ ତିଥି ଶ୍ରୀ ବିଗ୍ରହମାନଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପତ୍ୟ ଘଣ୍ଟା 5ଟା ଠାରୁ ରାତି 9 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ସୂଚନା ରହୁଛି। ହେଉଛି ପୁଣି ଉପବାସ ରହିଲେ ଠାକୁର। ଦୁଇଟି ପର୍ଯ୍ୟାୟରେ ବୈଠକ ପରେ ବି ବାହାରି ପାରିଲା ନାହିଁ ସମାଧାନର ବାଟ। ବଡୁ ବ୍ରାହ୍ମଣ ଏବଂ ନିଯୋଗ ମଧ୍ୟରେ ବିବାଦରୁ ବନ୍ଦ ରହିଛନ୍ତି ନୀତିକାନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବଡ଼ ପଦକ୍ଷେପ, ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ତେବେ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡର ବଡ଼ ପଦକ୍ଷେପ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷଠାରୁ ମ୍ୟାଟ୍ରିକ ପରୀକ୍ଷାରେ ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ତେବେ ସେଲ୍ଫ ଡିଫରେନ୍ସ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠାଇଲେ ସେହି ୱାଟରମାର୍କ ଆସିଯିବ। ତେବେ କେଉଁ ପରୀକ୍ଷାର୍ଥୀଙ୍କ ସେହି ପ୍ରଶ୍ନପତ୍ର କେଉଁ ସେଣ୍ଟରରେ ଏବଂ କେଉଁ ତେବେ ହଲ୍ ତାହା ସେଥିରୁ ଜଣାପଡ଼ିଯିବ। ତେବେ ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମା ଓ ଦେଶରେ ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ଼ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ବୋର୍ଡ଼ର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ତେବେ ପରୀକ୍ଷାମୂଳକ ଭାବେ ଆସନ୍ତା 17ରେ ହେବାକୁ ଥିବା ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଛି। ତେବେ ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଓ ପରୀକ୍ଷାର୍ଥୀଙ୍କର ରୋଲ ନମ୍ବର ସମସ୍ତ ପ୍ରଶ୍ନପତ୍ରରେ ଏହି ୱାଟରମାର୍କର ବ୍ୟବସ୍ଥା ରହିଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି ପ୍ରଥମ ଅମୃତ ସ୍ନାନରେ ଅସମ୍ଭାଳ ଭିଡ଼, 3.50 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପକାଇଲେ ବୁଡ଼। ପ୍ରୟାଗରାଜ ମହାକୁମ୍ଭ 2025ରେ ମକର ସଂକ୍ରାନ୍ତି ଅବସରରେ ପ୍ରଥମ ଅମୃତ ସ୍ନାନ ପୂର୍ବ ଉପଲକ୍ଷେ ତ୍ରିବେଣୀ ଘାଟରେ ସ୍ନାନ ପାଇଁ ଭକ୍ତଙ୍କର ସୁଅ ଛୁଟିଛି। କୁହାଯାଉଛି ଯେ ପ୍ରଥମ ଅମୃତ ସ୍ନାନ ପୂର୍ବରେ ତେବେ 3.50 କୋଟିରୁ ଅଧିକ ସନ୍ଥ ଏବଂ ଶ୍ରଦ୍ଧାଳୁ ତେବେ ସଙ୍ଗମରେ ଆସ୍ଥାର ବୁଡ଼ ପକାଇଛନ୍ତି। ଏହି ସୂଚନା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଇଛନ୍ତି। ପରବର୍ତ୍ତୀ ହେଉଛି ମଞ୍ଚରେ ଚଢ଼ିବେନି ସାହୁ ଭାଉଜ, ନିଶା ମହାରଣାଙ୍କ ଭଳି ନୃତ୍ୟାଙ୍ଗ। ଖଣ୍ଡଗିରି ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ। ମଞ୍ଚରେ ଚଢ଼ିବେନି ସାହୁ ଭାଉଜ, ନିଶା ମହାରଣାଙ୍କ ଭଳି ନୃତ୍ୟାଙ୍ଗ। କାଲି ପୋଲିସ ପ୍ରଶାସନ ଓ ଯାତ୍ରା କମିଟି ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ତେବେ ସମୟ କହିବ ଏହି ନିଷ୍ପତ୍ତିକୁ ଯାତ୍ରା ଅନୁଷ୍ଠାନ ମାନିବ ନା ପ୍ରତିଥର ପରି ଏଥର ମଧ୍ୟ ହେବ ନଙ୍ଗଳା ନୃତ୍ୟ। ଏହାକୁ ନେଇ ଏବେ ବିରୋଧ ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି ପୁଣି ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏମାନଙ୍କୁ ଆଉ ମିଳିବ ନାହିଁ ମାଗଣା ରାସନ, ତାଲିକାରୁ କଟିଯିବ ନା। ମାଗଣା ରାସନର ଲାଭ ପାଉଥିବା ଲୋକଙ୍କ ପାଇଁ ବଡ଼ ଖବର, ଏମାନଙ୍କର ନାଁ ରାସନ କାର୍ଡ ତାଲିକାରୁ କଟାଯିବ। ତେବେ ଆସନ୍ତୁ ଜାଣିବା କାହିଁକି। ଆଜ୍ଞା ହଁ, ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରିନାହାନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତେବେ ଜାନୁଆରୀ ମାସ 31 ତାରିଖ ହେଉଛି ତେବେ ଆପଣଙ୍କର ଲାଷ୍ଟ ଡେଟ୍। ତେବେ eKYC ସମ୍ପୂର୍ଣ୍ଣ କରିବା ପାଇଁ ନିଶ୍ଚିନ୍ତ କରିଛନ୍ତି ସରକାର। ଯଦି ଆପଣ ଏପର୍ଯ୍ୟନ୍ତ ତାହା କରେଇ ନାହାନ୍ତି, ତେବେ ମାଗଣାରେ ଆପଣମାନେ PDS ଆପଣଙ୍କ ରାସନ କେନ୍ଦ୍ରରେ ଯାଇ ତୁରନ୍ତ କରାଇ ପାରିବେ। ତେବେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଏହି ତାରିଖ ସୁଦ୍ଧା ନିଜର ରାସନ କାର୍ଡ଼ eKYC ସମ୍ପୂର୍ଣ୍ଣ କରିବା ଉଚିତ। ସମସ୍ତ ବ୍ୟକ୍ତିଙ୍କର ପାଇଁ ସେମାନଙ୍କର eKYC ତୁରନ୍ତ ସେମାନଙ୍କ ରାସନ କାର୍ଡ଼ ସହିତ ଯୋଡ଼ିବା ଏବଂ ଲାଭ ପାଇବା ମଧ୍ୟ ସରକାର କହିଛନ୍ତି। ତେବେ ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କର ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଦୁର୍ଭାଗ୍ୟଜନକ କଥା ଯେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। 49 ଲକ୍ଷ ପାଖାପାଖି ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି। ତୁରନ୍ତ ସେମାନଙ୍କୁ କରାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହା 15 ତାରିଖରେ ଥିଲା ଆଜି ଲାଷ୍ଟ ଡେଟ୍, କିନ୍ତୁ ଏହାକୁ ବଢ଼ାଇ ଦିଆଯାଇଛି, 31 ତାରିଖ ଲାଷ୍ଟ ଡେଟ୍। ତେଣୁ ତାରି ଭିତରେ ସମସ୍ତେ କରେଇ ଦିଅନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ରାସନ କାର୍ଡ଼ ପାଇଛନ୍ତି କି ନାହିଁ କମେଣ୍ଟ କରନ୍ତୁ, ଲିଙ୍କ କରିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ପରବର୍ତ୍ତୀ ହେଉଛି ଆୟୁଷ୍ମାନ ଭାରତରେ ସାମିଲ ହେଲା ଓଡ଼ିଶା। 1.3 କୋଟି ପରିବାରକୁ ଆୟୁଷ୍ମାନ ଭାରତ କାର୍ଡ଼ ମିଳିବ। ଆୟୁଷ୍ମାନ ଭାରତ PMA ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ସରକାରଙ୍କ ସହିତ MoU ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନାଇଡୁଙ୍କର ଉପସ୍ଥିତିରେ MoU ସ୍ୱାକ୍ଷରିତ ହୋଇଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲାର ମଧ୍ୟ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଆଜି ହେଉଛି 15 ତାରିଖ। 15 ତାରିଖ ପରେ ମିଳିବ ବୋଲି କୁହାଯାଇଥିଲା ସୁଭଦ୍ରା ଯୋଜନା ଟଙ୍କା। ଏବେ ଏକ ବଡ଼ ଅପଡେଟ୍ ଆସୁଅଛି। କିନ୍ତୁ ଜାନୁଆରୀ ମାସରେ ତ ଟଙ୍କା ମିଳିବ, କିନ୍ତୁ ଏହି 15 ତାରିଖରୁ ନେଇ 25 ତାରିଖ ଭିତରେ ଏକ ଡେଟ୍ ଫାଇନାଲ୍ ହେବ ବୋଲି ସରକାର ଏକ ବଡ଼ ଅପଡେଟ୍ ପୁଣି ଦେଇଛନ୍ତି, ଯାହା ଏବେ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଚତୁର୍ଥ ପର୍ଯ୍ୟାୟରେ ପୁଣି 2000 ଟଙ୍କା ମିଳିବ। ତେବେ ଇତିମଧ୍ୟରେ ଏକ ପୁଣି ବଡ଼ ଅପଡେଟ୍ ଆସିଅଛି। ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କୁ କୋଅପରେଟ୍ କରିବା ପାଇଁ କୁହାଯାଇଅଛି। ଏବେ ବ୍ଲକ ସ୍ତରରେ ଏବଂ ଅଙ୍ଗନବାଡ଼ି ଦିଦି ଏମାନେ ମଧ୍ୟ ଆସୁଛନ୍ତି ଏବଂ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ଆପଣମାନେ ଯେଉଁମାନଙ୍କର ତ୍ରୁଟି ରହିଛି କିମ୍ବା ସେମାନଙ୍କର ତ୍ରୁଟି ରହିଛି, ସେମାନେ ଏହାକୁ ସେମାନଙ୍କର ସଂଶୋଧନ କରିବା ପାଇଁ କୁହାଯାଇଅଛି। ଯାହା ବି ତ୍ରୁଟି ଅଛି, ସେମାନେ ତୁରନ୍ତ ସଂଶୋଧନ କରିବେ ଏବଂ ସେମାନଙ୍କୁ ସପୋର୍ଟ କରିବା ପାଇଁ କୁହାଯାଇଅଛି ଯେଉଁମାନେ ଟଙ୍କା ପାଉନାହାନ୍ତି। ଇତିମଧ୍ୟରେ ଅନେକ ଗାଁ ଗଣ୍ଡାରେ ମଧ୍ୟ ସେମାନଙ୍କର ତ୍ରୁଟି ରହୁଛି, କିନ୍ତୁ ସେମାନେ ଘରେ ଚୁପ୍ ହେଇକି ବସୁଛନ୍ତି। ତେଣୁ ଏପରି ନ କରିବା ପାଇଁ କୁହାଯାଇଅଛି, ଯାହାଫଳରେ ସେମାନଙ୍କର ତ୍ରୁଟି ସଂଶୋଧନ ହୋଇପାରିବ ଏବଂ ଖୁବ୍ ଶୀଘ୍ର ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିପାରିବ ବୋଲି ସରକାର ବଡ଼ ଅପଡେଟ୍ ଦେଇଛନ୍ତି ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଆସିଅଛି, ଯାହାରି ଭିତରେ ଏବେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଟଙ୍କା ମିଳିବ। କିନ୍ତୁ ଏଥିପାଇଁ ସବୁ ହିତାଧିକାରୀ ସେମାନଙ୍କର ଯାହା ତ୍ରୁଟି ରହିଛି, ସେମାନେ ସଂଶୋଧନ କରାଇ ନେବା ଉଚିତ ଏବଂ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଡେବିଟ୍ ମୋଡ଼ରେ ଅନ୍ ରଖିବା ଉଚିତ ଏବଂ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିବା ମଧ୍ୟ ଉଚିତ। ଏହା ସହିତ ଅନେକ ହିତାଧିକାରୀଙ୍କର ମଧ୍ୟ ତ୍ରୁଟି ରହୁଛି ସେମାନଙ୍କର ନାମ ଏବଂ ସେମାନଙ୍କର ଲ୍ୟାଣ୍ଡଲାଇନ୍ ରେକର୍ଡ଼। ତେଣୁ ଏହାକୁ କରେକ୍ସନ୍ କରିବା ପାଇଁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। କେବେ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି? ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ଜାଣନ୍ତୁ ତାରିଖ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇବେ ନାହିଁ କୃଷକ ଏହି କୃଷକ। ତେବେ ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାରେ 18ତମ କିସ୍ତି ଟଙ୍କା ପାଇଛନ୍ତି। ଏହା ସହିତ 2024ରେ ତିନୋଟି ପର୍ଯ୍ୟାୟରେ ଟଙ୍କା ପଠାଇଛନ୍ତି ସରକାର। ତେଣୁ ଆଗାମୀ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପୁଣି ପଠାଯିବ। ତେବେ ଏହି ଯୋଜନାରେ 19ତମ କିସ୍ତି କେବେ ମିଳିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତା ଫେବୃଆରୀ ମାସରେ ହିଁ ଏହି ଟଙ୍କା ସରକାର ପଠାଇବେ ବୋଲି ଆଶା କରାଯାଇଛି। ତେବେ ଫେବୃଆରୀରେ ଆସିବ ପ୍ରଥମ କିସ୍ତି ଟଙ୍କା ପ୍ରଥମ ସପ୍ତାହରେ ବୋଲି ସୂଚନା ରହୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ। କିନ୍ତୁ ଏଠି ବଡ଼ ଖବର ଆସିଅଛି। ତେବେ ଏନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ ପଡ଼ିପାରନ୍ତି। ତେବେ ଯେଉଁ କୃଷକମାନେ ନିଜ ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ ହେଲେ ଚାଷୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ eKYC କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ NPCI ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଅନେକ କୃଷକ ସେମାନଙ୍କର ଏହି ତ୍ରୁଟି ରହୁଛି, ସେଥିପାଇଁ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର ଫେଲ୍ଡ ରହୁଛି। ତେଣୁ ଯଥାଶୀଘ୍ର ଆପଣମାନେ ଜନସେବା କେନ୍ଦ୍ର ଯାଇ ଆପଣଙ୍କର ଏ ସମସ୍ତ କାମ ଯାଞ୍ଚ କରି ନିଅନ୍ତୁ ଷ୍ଟାଟସ୍। ହେଉଛି, ବେସରକାରୀ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ସର୍ବନିମ୍ନ 7500 ଟଙ୍କା ପେନ୍ସନ ଘୋଷଣା କରିପାରନ୍ତି ନିର୍ମଳା ସୀତାରମଣ। ଘରୋଇ କମ୍ପାନୀରେ ଚାକିରି କରୁଥିବା କୋଟି କୋଟି ଲୋକଙ୍କୁ ଫେବୃଆରୀ 1ରେ ମିଳିପାରେ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସର୍ବନିମ୍ନ 7500 ଟଙ୍କା ପେନ୍ସନ ଘୋଷଣା କରିପାରନ୍ତି ଘରୋଇ କର୍ମଚାରୀଙ୍କୁ। କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ତେବେ ଅବସର ପରେ ପେନ୍ସନ ମିଳିଥାଏ। ଏବେ EPF ଅଧୀନରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ ରାଶି ରହିଛି। ତେବେ କର୍ମଚାରୀମାନେ ଦୀର୍ଘ ଦିନରୁ ଏହାକୁ ବୃଦ୍ଧି କରିବା ପାଇଁ ଦାବି କରିଆସୁଛନ୍ତି। ଏହାକୁ ନେଇ ଏକ ବଡ଼ ଘୋଷଣା ହୋଇପାରେ ବୋଲି ସୂଚନା ରହୁଛି। ସେଟା ହେଉଛି, ପୁଣି ଉପବାସ ରହିଲେ ଠାକୁର। ଦୁଇଟି ପର୍ଯ୍ୟାୟରେ ବୈଠକ ପରେ ବି ବାହାରି ପାରିଲା ନାହିଁ ସମାଧାନର ବାଟ। ବଡ଼ୁ ବ୍ରାହ୍ମଣ ଏବଂ ନିଯୋଗ ମଧ୍ୟରେ ବିବାଦରୁ ବନ୍ଦ ରହିଛନ୍ତି ନୀତିକାନ୍ତି ବୋଲି ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।